ସୁନ୍ଦର ଦିଶିବା ପାଇଁ ଲୋକେ ନାନା ଉପାୟ କରନ୍ତି। ପୁଷ୍ଟିକର ଖାଦ୍ୟଠାରୁ ନେଇ ଚର୍ମ ପାଇଁ ସର୍ବୋତ୍ତମ ଚିକିତ୍ସା ଅନେକ ପନ୍ଥା ଆପଣେଇଥାନ୍ତି, କାରଣ ସୌନ୍ଦର୍ଯ୍ୟ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏହି ଦୁନିଆରେ ଏପରି ଏକ ସ୍ଥାନ ଅଛି ଯେଉଁଠାରେ ଖରାରେ ବାହାରକୁ ବାହାରିବା ଲୋକଙ୍କ ପାଇଁ ଅଭିଶାପ। ବ୍ରାଜିଲର ଏକ ଗାଁ, ଯେଉଁଠାରେ ଲୋକେ ଅଜବ ରୋଗରେ ପୀଡ଼ିତ। ଏଠାକାର ଲୋକମାନେ ଖରାରେ ବାହାରକୁ ଯାଆନ୍ତି ନାହିଁ, କାରଣ ପୁରୁଷ ହୁଅନ୍ତୁ କି ମହିଳା, ସେମାନେ ବାହାରକୁ ବାହାରିବା ମାତ୍ରେ ତାଙ୍କ ଚର୍ମ ତରଳିବାକୁ ଲାଗିଥାଏ। ହେଲେ ଅଧିକାଂଶ ଲୋକଙ୍କ କାମ ହେଉଛି ଚାଷ। ଏପରି ପରିସ୍ଥିତିରେ ସେମାନେ ଖରାରେ କାମ କରିବାକୁ ଏଡ଼ାଇ ପାରନ୍ତି ନାହିଁ ଏବଂ ଫଳସ୍ୱରୂପ ସେମାନଙ୍କର ଚର୍ମ ତରଳିବାକୁ ଲାଗିଥାଏ। ଏପରି ଭାବେ ସେଠାକାର ଲୋକଙ୍କ ମୁହଁ ଅଜବ ହୋଇଗଲାଣି। ଏହି ରୋଗକୁ ଏକ୍ସଟୋର୍ମା ପିଗମେଣ୍ଟେସନ ଅର୍ଥାତ୍ XP କୁହାଯାଏ। ଏଠାରେ ପ୍ରାୟ ପ୍ରତି 12 ଜଣରେ ଜଣେ ଲୋକ ପୀଡ଼ିତ। ବିଶେଷଜ୍ଞମାନଙ୍କ ଅନୁଯାୟୀ ଏଠାକାର ଲୋକଙ୍କ ମଧ୍ୟରେ ଏହି ରୋଗ ଜେନେଟିକ୍। ଏଥିରେ ସୂର୍ଯ୍ୟର ଅଲ୍ଟ୍ରାଭାୟୋଲେଟ୍ କିରଣର ସଂସ୍ପର୍ଶରେ ଆସିବା ପରେ ଚର୍ମ ତରଳିଯାଏ। ସେଥିପାଇଁ ଏଠାକାର ଅଧିକାଂଶ ଲୋକଙ୍କ ମୁହଁ ପୋଡ଼ି ଯାଇଥିବା ପରି ଦେଖାଯାଏ।